ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ନୂଆ ହେଇକି ଯୋଡ଼ିଛନ୍ ଆମ ଚ୍ୟାନେଲ୍ରେ, ସମସ୍ତଙ୍କୁ ଦିଲରେ welcome କରୁଛେଁ। ଆଉ ଯେନ୍ମାନେ ମୂଲରୁ ଅଛନ୍ ଆଉ ସପୋର୍ଟ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏନ୍ତେ ହିଁ ମୋର୍ ସାଙ୍ଗେ ରହିଥାଉନ୍, ଆମ ଚ୍ୟାନେଲ୍ରେ ଯୋଡ଼ିଥାଉନ୍ ଆଉ ଭିଡ଼ିଓ ମାନେ ଦେଖୁନ୍, ଜୁନା ପୁରୁଣା ସବୁ ଭିଡ଼ିଓ ଦେଖୁନ୍। ଆଉ ଆପଣମାନଙ୍କୁ କେନ୍ ଟାଇପ୍ର ଭିଡ଼ିଓ ଫେର୍ ଭଲ୍ ଲାଗୁଛି ସେଟା ବି କହିବେ ଆଉ ନିଜ ନିଜର ଆଶୀର୍ବାଦ ଆଉ ସ୍ନେହ ବି ଦେବେ, ଠିକ୍ ଅଛି? ତ ମୋତେ ଆଉ ଆମ ଚ୍ୟାନେଲ୍କେ ଆପଣମାନଙ୍କ ସହଯୋଗ ଆଉ ସପୋର୍ଟ ବହୁତ ଦରକାର। ତ ଆଉ ଆପଣଙ୍କ ସହଯୋଗ ଆଉ ସପୋର୍ଟ ବିନା ତ ମୁଇଁ ଆଗକେ ଯାଇ ବି ନାଇପାରେ। ତ ସେଟା ତ ଆପଣମାନେ ଜାଣୁଛନ୍। ତ ସେଥିଲାଗି ଭିଡ଼ିଓକେ ଦେଖୁନ୍ ଆଉ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆରୁ ସେୟାର ବି କରୁନ୍। ସବସ୍କ୍ରାଇବ୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍, ସେମାନଙ୍କୁ କହୁଛେଁ, ସେମାନେ ସବସ୍କ୍ରାଇବ୍ କରିଦଉନ୍। କାନ୍ଥି ଲାଗି କିନା ଆପଣମାନେ ସବସ୍କ୍ରାଇବ୍ ନାଇଁ କରିକିରି ବି ଭିଡ଼ିଓ ମାନେ ଦେଖୁଛନ୍। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ତାର ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ ବେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କ ନିକେ ବହୁତ ଜଲ୍ଦି ପହଞ୍ଚିଯିବା, ବେଲେ ଆପଣମାନଙ୍କୁ ଆଉ ଖୋଜା ନରା କରବାର୍ ବି ନାଇଁ ପଡ଼େ, ଠିକ୍ ଅଛି? ତ ଚାଲୁନ୍, ଆଜିର ଭିଡ଼ିଓ ଫିର୍ ଆମେ ଇନୁ ଷ୍ଟାର୍ଟ କର୍ମା। ତ ଆଜିର ଭିଡ଼ିଓରେ ମୁଇଁ ବହୁତ ହି ବଢ଼ିଆ ଜିନିଷଟା ସେୟାର କରବାର୍ ଲାଗି ଯାଉଛେ। ସେଟା କି ମାନେ କିଛି ଦିନର ଗୋଟେ ମେମୋରି ଏ, କିଛି ଦିନର ନୁହେଁ କି କିଛି ମାସର ନୁହେଁ, କିଛି ବର୍ଷର ତଲର ମେମୋରି ଏ। ତ ମୋର୍ ପାଖେ ମୁଇଁ ଯେନ୍ ଟିକେ ରଚେ କରିଥିଲି, ମାନେ ଭିଡ଼ିଓ ହଉ କି ଫଟୋ ହଉ, ସେଟା ମାନଙ୍କୁ ହିଁ ଆପଣମାନଙ୍କ ସାଙ୍ଗେ ଆଜି ମୁଇଁ ସେୟାର କରିବି। ତ ଆଜି ହଠାତ୍ ଯେତେବେଲେ କି ଆମେ ତ ବସିଥିଲୁ ଆଉ ମୁଇଁ କହିଲି କି ଆଜି ମୁଇଁ ଏଇଟା ସେୟାର କରମି, ତ ସିମରନ୍ କହିଲା କି ମାମା, ଆଉ ତମେ କାଣା ମୂଲରୁ ଏନ୍ତା ଭିଡ଼ିଓ ବନେଇକି ରଖୁଥିଲ କେଁ? ତ ମୋତେ ବହୁତ ଭଲ୍ ଲାଗ୍ସି ମେମୋରି ମାନଙ୍କୁ ସଜେଇକିରି ରଖବାର୍ ଲାଗି। ତ ମୁଇଁ ଆଗରୁ ବି ଏନ୍ତା ଯେନ୍କି ବି ଯାଉଥିଲି, ଛୋଟ ଛୋଟ ଭିଡ଼ିଓ ହଉ କି ଫଟୋ ହଉ, କରିକି ସବୁବେଳେ ମୋର ରଖବାର୍ ଗୋଟେ ମାନେ ଗୋଟେ ଭଲ୍ ଲାଗ୍ସି ମୋତେ। ତ ସେଟା ହିଁ ମୁଇଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି, ଠିକ୍ ଅଛି? ତ ଚାଲୁନ୍, ଏ ଭିଡ଼ିଓ ମାନେ ଦେଖୁନ୍। କାଁ କରି କାଲି ସକାଳେ ବି ମୁଇଁ କିଛି ଭିଡ଼ିଓ ନେଇ ବନେଇଥାଇ ଆଉ ଆଜି ବି କିଛି ଭିଡ଼ିଓ ଏକ୍ସଟ୍ରା ଆଉ ନେଇ ବନେଇଥାଇ ମୁଇଁ। ତ ସେଥିର୍ଲାଗି ଏଇଟା ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। କାଁ କରି ଏମାନଙ୍କର ଏକ୍ଜାମ୍ ଚାଲୁଛେ ଆଉ ଦୁଇ ଜଣଙ୍କର ଏକ୍ଜାମ୍ ଚାଲୁଛେ ଆଉ ସିମରନ୍ ପାଖେ ଟିକେ ନାଇଁ ବସିଲେ ତ ନାଇଁ ହେବାର୍। ତ ତାର୍ ପାଖେ ଟିକେ ବସବାର୍ କେ ହିଁ ପଡ଼ୁଛେ। ତ ଆଉ ସେଇ ଭିତରେ ହିଁ ମୁଇଁ ଟିକେ ଭିଡ଼ିଓ କରି ନାଇଁ ପାରବା। କାଁ କରି ଆପଣମାନେ ତ ଜାଣୁଛନ୍, ଭିଡ଼ିଓ କରବାର୍ ଲାଗି ଟାଇମ୍ ବି ଲାଗ୍ସି। ତ କାଁ କର୍ମା, ସେ ଭିତରେ ନାଇଁ ହେଇପାରବା। ତ ଚାଲୁନ୍, ଆପଣମାନେ ତାହେଲେ ଏଇ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ମୁଇଁ ଚାଲିଲି ଏବେ ସିମରନ୍କେ ଟିକେ ପଢ଼ାବାର୍ ଲାଗି। ତ ଏବେ ଏଇଟା ନାସ୍ତା ଖାଇସାରିଲେନ, ତ ମୁଇଁ ଟିକେ ପଢ଼ାପଢ଼ି କରସି ଆଉ ଆପଣମାନେ ଭିଡ଼ିଓ ଦେଖିକରି ଏନ୍ଜୟ କରିବେ ଆଉ କହିବେ ଯେ ଭିଡ଼ିଓ କେନ୍ତା ଲାଗଲା, ଠିକ୍ ଅଛି? ତ ଚାଲୁନ୍, ରହିଲି ମୁଇଁ, ବାଏ ବାଏ। ଭିଡ଼ିଓକେ ପୁରା ଏଣ୍ଡ ତକ୍ ସିଓର ଦେଖିବେ ଆଉ ଯଦି କେହି ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଜ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କର ଭିତରେ ସେୟାର କରିନେବେ। ତ ରହିଲି ମୁଇଁ, ବାଏ ବାଏ। ତ ସାଙ୍ଗମାନେ, ଚାଲୁନ୍ ଫିର୍ ଆଜି ଆମର ମେମୋରି ବାଲା ଭିଡ଼ିଓକେ ଇନୁ ଷ୍ଟାର୍ଟ କର୍ମା। ଆଉ ଦେଖୁନ୍, ସିମରନ୍ କେତେ ଛୋଟ ଥିଲା, ମାନେ ସେହି ଦିନର ଫଟୋ ହିଁ ଏ। ଆର୍ ଇନୁ ହିଁ ଅନୁମାନ କରିପାରୁଥିବେ ଆପଣମାନେ ଯେ ଏଇଟା କେତେ ବର୍ଷର ପୁରୁଣା ଭିଡ଼ିଓ ହେଇଥିବା। ହଁ, 4-5 ବର୍ଷ ତଲର ଭିଡ଼ିଓ ତ ଏଇଟା। ତ ସେଦିନ ଆମେ ଏଇଟା ବାହାରିଥିଲୁ ବୁଲବାର୍ ଲାଗି ଆଉ ଦୁଇ ଚାରି ଜାଗା ବୁଲିଯିମୁ ବୋଲି ଆଉ ଛୁଆମାନଙ୍କୁ ବି ଟିକେ ସବୁଆଡ଼େ ଟିକେ ରାଉରକେଲାର ବୁଲାମୁ ବୋଲି। ତ ପହିଲା ଗଲୁ ଡମିନାଣ୍ଟ, ସେନ ଖାଇଲୁ ପିଜ୍ଜା। ଆଉ ସେନର୍ ଗୋଟେ ଜିନିଷ ଦେଖୁନ୍, ସେନର୍ ଯେତ୍କି ଯେନ୍ ଟେବୁଲ୍ ଚେୟାର ଫର୍ଣ୍ଣିଚର୍ ଥିଲା ନାଇଁ କେଁ, ସବୁ ରେଡ଼୍ କଲର୍ର ଥିଲା। ଆଉ ସେନ ଯେତ୍କି ବି ଆମେ ଫଟୋ କି ଭିଡ଼ିଓ କରୁଥିଲୁ, ସବୁ ଟିକେ ରେଡ଼ିସ୍ ରେଡ଼ିସ୍ ଟାଇପ୍ର ଆସୁଥିଲା, ମାନେ ଲାଲ ଲାଲ କଲର୍ର। ଆଉ ସେନର୍ ୱାଲପେପର୍ ମାନେ ବି ପ୍ରାୟ ରେଡ଼୍ କଲର୍ ଥିଲା। ସେଟା ଗୋଟେ ସେତ୍କି ବେଲେ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ସେତେବେଲେ ଆମର୍ ପାଖେ ଥିଲା ନିକନ୍ର କ୍ୟାମେରା, ନିକନ୍ର କୁଲ୍ ପିକ୍ସ, ହଁ, ଏମିତି ଥିଲା। ତ ସେତ୍କି ବେଲେ ଏଇଟା କ୍ୟାମେରା ଆଏ ଆଉ ସେଥିରେ ବହୁତ ହି ବଢ଼ିଆ ଫଟୋ ଉଠୁଥିଲା। ତ ଦେଖୁନ୍, ସିମରନ୍ ବି କେତେ କ୍ୟୁଟ୍ ଦେଖାଯାଉଛି। ଏବେ ବି ଦେଖାଯାଏସି, ଆପଣମାନେ ତ କହେସନ୍, ତ ସେତ୍କି ବେଲେ ଟିକେ ମୋତେ ବେଶୀ ଲାଗେ। ଆଉ ଏବେ ହିଁ ଆମେ ମାନେ ଯେନ୍ ଫୋନ୍ରେ କ୍ୟାମେରା କରୁଛୁଁ, ଫୋନ୍ରେ ଭିଡ଼ିଓ କରୁଛୁଁ, କିନ୍ତୁ ସେତ୍କି ବେଲେ ମୋର୍ ଇଚ୍ଛା ଆଉ ଖୁସି ଦେଖିକରି, କାଁ କରି ମୋତେ ଟିକେ ଫଟୋ ଭିଡ଼ିଓ କରବାର୍ ବହୁତ ହି ସଖ ମୂଲରୁ, କାଁ କରିକି ଟିକେ ମୋତେ ମେମୋରି ରଖବାର୍ ବହୁତ ହି ଇଚ୍ଛା ରହୁଥିଲା ସବୁବେଲେ। ତ ସେଥିର୍ଲାଗି ମିଷ୍ଟର ଗୋଟେ କ୍ୟାମେରା ନେଇକିରି ଆସିଥିଲେ ଆଉ ସେଥି ହିଁ ମୁଇଁ ସବୁ ଏଇଟା କ୍ଲିକ୍ ମାନେ କରୁଥିଲି। ମାନେ ଆଗର ଯେତ୍କି ବି ଫଟୋ ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ସବୁ ସେଥିରେ ହିଁ ଫଟୋ ଆଏ। ତ ଇନ ଆମେ ଏଇଟା ବହୁତ ଏନ୍ଜୟ କଲୁ। ବହୁତ ପ୍ରକାର ପିଜା ଏଇଟା ସେଟା ଖାଇଲୁ। ଆଉ ସେନୁ ବାହାରି ଗଲୁ ଫିର୍ ଆମେ ରାଉରକେଲାର ଗୋଟେ ଗେମ୍ ଜୋନ୍ ଥିଲା, ଯେନ୍ଟାକି ଥିଲା କାଣା ଗିଜମୋ ଏନ୍ତା କିଛି ଥିଲା। ତ ଡବଲ୍ ଷ୍ଟେୟାର ମାନେ ଉପର ତାଲାରେ ଥିଲା, ଆଉ ସେନ୍କେ ଏଇଟା ଆମେ ଫେର୍ ପହଞ୍ଚିଗଲୁ। ତ ସେନୁ ଦେଖୁନ୍, ବହୁତ ପ୍ରକାର ଖେଲବାଟା ଥିଲା, ଯେନ୍ ଯେନ୍ଟା ବି ଥିଲା ସେ ସବୁ ଜାଗାରୁ ଆମେ ଗୋଟେ ଗୋଟେ କ୍ଲିକ୍ କରିଛୁଁ ଆଉ ସବୁ ଜାଗା ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏବେ ଏଇଟା ବୋଧେ ନାଁ ଚେଞ୍ଜ ହେଇଯାଇଛି କି ବନ୍ଦ ହେଇଯାଇଛି କହି ନାଇପାରେ, କିନ୍ତୁ ସେତ୍କି ବେଲେ ଏଇଟା ନୂଆ ନୂଆ ଥିଲା ଆଉ ବହୁତଟେ ସେନ୍କେ ମାନେ ଯାଉଥିଲେ ଛୁଆମାନେ ଆଉ ବହୁତ ଏନ୍ଜୟ ବି କରୁଥିଲେ। ଆଉ ଏଇଟା ଦେଖୁନ୍, ମୁଇଁ ଆଉ ଶୁଭମ କରି ଇନ ଏଇଟା ଖେଲୁଥିଲୁ, ସମସ୍ତେ ଖେଲୁଥିଲୁ ବଲନ୍ ତ, ମାନେ ସେ ଛୁଆମାନେ ବି ଖେଲୁଥିଲେ, ମିଲିନ୍ଦ, ମନୀଷ। ଆଉ ସେନୁ ଏଇଟା ଖେଲି ଖୁଲା ସାରିଲା ପରେ ଦେଖୁନ୍, କିଛିଟା ଫଟୋ ଉଠେଇଥିଲୁ। ଆଉ ସେଇ ଫଟୋ ହିଁ ଇନେ ଗୋଟେ ଡଲ୍ ଥିଲା, ସେ ଡଲ୍ କିନେ ଇନ ଏନ୍ତା ଖେଲିକି ତମେ ଡଲ୍ ଜିତି ପାରବ ସେଟା ହିଁ। ଆଉ ଇଟା ହଉଛେ ସେନର୍ ଗେମ୍ ଜୋନ୍ ଉପରେ ଗୋଟେ କାର୍ ବାଲା ଥିଲା, ଯେନ୍ଟାକି ଇନ ଟିକେ ଭିଡ଼ିଓ ବି କରିଥିଲି ଆଉ ସେ ଭିଡ଼ିଓ ବି ଅଛି। ତ ଏଇଟା ହିଁ ଦେଖୁନ୍।
ଫଟୋ ବି ଖିଚ, ରେକର୍ଡିଂ ବି କର।
ଦେଖିକରି। ବାପରେ, ମା, ମୋର୍ ଛୁଆ। ଇ ଜାଗାରେ ମୁଇଁ ପୁରା ଡରି ଯାଇଥିଲି, କାଁ କରି ସିମରନ୍ ଥିଲା ଛୋଟ, ଆଉ ଗାଡ଼ି ତ ଏନ୍ତେ ହେସି, ଇନ ଖେଲଲା ବେଲେ ଇନ ସେନ ବାଜୁଥିସି। ତ ଯେତେବେଲେ ବାଜଲା ନାଇଁ କେଁ, ସେ ଯେତେବେଲେ ଚିଲ୍ଲେଇ ଦେଲା, ମତେ ବି ବହୁତ ଜୋରସେ ଡର ଲାଗଲା। ଆଉ ମୁଇଁ ବି ଯାଇକିରି ଇଟା ସିମରନ୍କେ ଇଟା ଆନି ପକଉଛେଁ। ଆଉ ଆନି ପକାଲା ପରେ ଫେର୍ ଇଟା ମିଷ୍ଟର ଯାଉଛନ୍, ଆଉ ମିଷ୍ଟର ଇଟା ଫେର୍ ଗାଡ଼ି ଚଲାବେ, କାଁ କରି ପଇସା ଦିଆ ହେଇଥିଲା, ତ ପଇସା ଅସୁଲ ବି କରବାର୍ ଅଛି। ତ ଏଇଟା ହିଁ ଏନ୍ତା ଥିଲା। ଆଉ ଦେଖୁନ୍, ଏଇଟା ଫେର୍ ଏଇଟା ମିଷ୍ଟର ବସଲେନ, ଆଉ ବହୁତ ସାରା ଏନ୍ଜୟ କରିଥିଲୁ ସମସ୍ତେ ମିଶିକରି ଦେଖୁନ୍।
क्या? फिर ट्राफिक ଜାମ୍। ରେକର୍ଡିଂ ହଉଛି କି ନାଇଁ ଏଇଟା? କି ବନ୍ଦ ହେଇଗଲା? ବନ୍ଦ ହେଇଗଲା। ଜଣା ଗୋଟେ ଗଙ୍ଗା ସାଗର ଲୋକ ବୋଲି ପୁରା। ଏଇଟା କରେଣ୍ଟ ଅଛି ବୋଧେ ନା? କରେଣ୍ଟ ଅଛି କାଣା ଇମର୍ଜେନ୍ସି? ଏ ଟ୍ରାଫିକ ଜାମ୍ କରିଦଉଛ, ବୁଲା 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 ବୁଲା।
ଫଟୋ ଉଠା ଆମର। ଛୁଆମାନଙ୍କରଟା ଛାଡ଼, ମାନେ ବହୁତ କଥା ହେସି ତ। ତ ସାଙ୍ଗମାନେ, ଏନ୍ତେ ହିଁ ମସ୍ତି ମଜାକ ଭିତରେ ଫେର୍ ଲାଗିଥିଲା ନା ଆମକୁ ଭୋକ୍, ଆଉ ଟାଇମ୍ ବି ହେଇଯାଇଥିଲା ନା ପ୍ରାୟ ପ୍ରାୟ 8ଟା। ତ ଆମକୁ ଡିନର୍ କରି ଯିବାର ଥିଲା, ତ ଏବେ ଥିଲା ଡିନର୍ ଟାଇମ୍। ଆଉ ଆମେ ଆଗରୁ ଭାବିକି ଆସିଥିଲୁ କି ଡିନର୍ଟା ମାଇଫେୟାରରେ କର୍ମା ବୋଲିକିରି। ତ ଏଇଟା ମାଇଫେୟାର ଏଇଟା ପହଞ୍ଚି ଗଲୁନ, ଜଷ୍ଟ ଏଇଟା ରୋଡ଼ କ୍ରସ୍ କରୁଥିଲୁ, ସେତ୍କି ବେଳରେ ଏଇଟା ଫଟୋ ମୁଇଁ ଉଠେଇଥିଲି। ଆଉ ବହୁତ ହି ମେମୋରିଜ୍ ମାନେ ଏନ୍ତା ଆଇସି ନା, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ପହଞ୍ଚି ଯାଇଥିଲୁ କଫି ସପ୍। ଆଉ ଏଇଟା ଆମେ ପହିଲା ସେନ କଫି ପିଇଲୁ, କାଁ କରିକି କଫି ବହୁତ ଟେଷ୍ଟି ଲାଗ୍ସି ସେନ। ତ ମୁଇଁ ସେଟା ମିସ୍ କରବାର୍ ଲାଗି ନେଇ ଚାହୁଁଥାଇ। ପହିଲା ଗଲୁ, କଫି ପିଇଲୁ, ଆଉ ତାରପରେ ଯାଇକି ଫିର୍ ଆମେ କରିଗଲୁ ଡିନର୍। ତ କଫିଟା ସେନ ପିଇବେ କେବେ ଯଦି ଆପଣ ଯାଉଛନ୍, ବହୁତ ହି ଟେଷ୍ଟି ଲାଗ୍ସି ମାଇଫେୟାରର। କଫି ପିଇ ସାରିଲା ପରେ ଫେର୍ ଆମେ କରିଗଲୁ ଡିନର୍। କାଁକ ଡିନର୍ ଅଲଗା ସେକ୍ସନ୍ରେ ହେସି ଆଉ କଫିର ଅଲଗା ସେକ୍ସନ୍ ଅଛି। ଆଉ ଭିତରେ ଆମେ ଯାହା ବି ଡିନର୍ କରିଥିଲୁ, ସେନ ବିଲକୁଲ ବି ଫଟୋ ଭିଡ଼ିଓ ଆମକୁ କରି ନେଇ ଦେଲେ। କାଁ କରିକି ସେ ସରି ହିଁ କହିଦେଲେ ଆର୍ ଏଲାଉ ନାଇନ କହିଲେ ବେଲେ ଆର୍ କାଣା କରିପାରମୁ? ତ ସେଥିଲାଗି ଆମେ କିଛି ବି ଏମିତି ଫଟୋ କି ଭିଡ଼ିଓ କରି ନାଇଁ ପାରି। ଠିକ୍ ଅଛି। ତ ଆମେ ସେଦିନ ଖାଇଥିଲୁ ଚିକେନ୍ ବିରିୟାନୀ, ଚିକେନ୍ ଲଟପଟ, ନାନ୍ ଆଉ ତାର୍ ସାଙ୍ଗେ ଚିକେନ୍ ଚାଉମିନ୍, ଯେନ୍ଟାକି ମୋର୍ ବହୁତ ହି ଫେଭରେଟ୍ ଏ ଚିକେନ୍ ଚାଉମିନ୍। ଚିକେନ୍ ଚାଉମିନ୍ ଆର୍ କଫି ହଉଛେ ମୋର୍ ମାଇଫେୟାର ବହୁତ ହି ସ୍ପେଶାଲ୍ ବାଲା ଫେଭରେଟ୍। ଆଉ ଦେଖୁନ୍, ଖାଇସାରିଲା ପରେ ଆସ୍ଲୁ ଆଉ ଦିନଟେ ପୁରା ଏନ୍ଜୟ କରିଛୁ ବହୁତଟେ। ଆଉ ଏଇଟା ଆସିକି ବାହାରେ ଏଇଟା ଫଟୋ ସବୁ ଉଠାଲୁ। ଘରୁ ବାହାରିଥିଲୁ ପ୍ରାୟ 3-4 ବଜେ ଆଉ ଘରକେ ଆସୁନ୍ ଆସୁନ୍ 11 ବାଜି ଯାଇଥିଲା। ତ ସେ ଦିନଟାକେ ଆଜି ବି ସୋର୍ କଲେ ବହୁତ ହି ବଢ଼ିଆ ଲାଗ୍ସି ଆଉ ବହୁତ ହି ମେମୋରେବଲ୍ ଡେ ଆମର୍ ଲାଗି। ତ thank you ସମସ୍ତଙ୍କୁ। ରହିଲି ମୁଇଁ, ଫେର୍ ଆସ୍ମି, ବାଏ ବାଏ।